ପଞ୍ଚାୟତକୁ ସଂଯୋଗ ହୋଇଥିବା ରାସ୍ତା ବହୁବାର ଲୋକଙ୍କ ଅଭିଯୋଗ ପରେ ମଧ୍ୟ ଏଠି ନୀରବ ପ୍ରଶାସନ। ଲୋକେ ଯାତାୟାତ କରିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛନ୍ତି। ସ୍ୱାଧୀନତାର ୭୫ବର୍ଷବିତିଯାଇଥୂଲେ ମଧ୍ୟ ଏହି ଗ୍ରାମରେ ରାସ୍ତା ନିର୍ମାଣ କାର୍ଯ୍ୟ ହୋଇପାରୁନାହିଁ। ସରକାରଙ୍କ ମାଳ ମାଳ ଯୋଜନା ଏଠି କି ପ୍ରକାର କାର୍ଯ୍ୟକାରୀ ହେଉଛି, ଟିକିଏ ନଜର ପକାନ୍ତୁ। ରୋଗ ଆକ୍ରାନ୍ତ ହେଲେ 108 ଆମ୍ବୁଲାନ୍ସ କିମ୍ବା 102 ଆମ୍ବୁଲାନ୍ସ ଯାଇପାରୁନାହିଁ। ଲୋକେ ଦୀର୍ଘ 25 କିଲୋମିଟର ଖଟିଆରେ ରୋଗୀଙ୍କୁ ବୋହି ମେଡିକାଲ ନେବା ଆଣିବା କରି ଲୋକେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ସରକାରଙ୍କ ମାଳ ମାଳ ଯୋଜନା କାହା ସ୍ୱାର୍ଥ ପାଇଁ? ଏହି କୁଟୁରାଗୋଡ଼ା ଗ୍ରାମଠାରୁ କିଛି ବାଟ ଗଲା ପରେ ଚନ୍ଦ୍ରପୁର ବ୍ଲକର ଠୁରିଗୁଡ଼ା ଗ୍ରାମକୁ ଯୋଡ଼ି ହୋଇ ରହିଛି ଏହି ରାସ୍ତା। ସେହି ରାସ୍ତାଟି କୁଟୁରାଗଡ଼ ଗ୍ରାମ ପଞ୍ଚାୟତ ଠାରୁ କିଛି ବାଟ ଗଲା ପରେ ସେହି ରାସ୍ତାଟି ବିଷମ କଟକ ବ୍ଲକରେ ଯାଉଥିଲା ବେଳେ ତାର ଆଉ କିଛି ବାଟ ଚନ୍ଦ୍ରପୁର ବ୍ଲକରେ ଯୋଡ଼ି ହୋଇଛି। ହେଲେ ଏପର୍ଯ୍ୟନ୍ତ ଜନସାଧାରଣମାନଙ୍କ ଯାତାୟାତ ପାଇଁ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦାମାନେ। ଏଠି କୌଣସି ଜିଲ୍ଲା ପ୍ରଶାସନ କିମ୍ବା କୌଣସି ରାଜନେତାଙ୍କ ଦୃଷ୍ଟି ପଡ଼ିନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବାରମ୍ବାର କହିବା ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଚଳିତ ପଞ୍ଚାୟତ ନିର୍ବାଚନ ମଧ୍ୟରେ ଏହି ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ କରାନଗଲେ ଭୋଟ ବର୍ଜନ କରି ରାଜରାସ୍ତାକୁ ଓହ୍ଲାଇବେ ଚେତାବନୀ ଦେଇଛନ୍ତି ପଞ୍ଚାୟତବାସୀ। ଏହି ସମ୍ପର୍କରେ ଆମେ ବିଷମ କଟକ ଓ ଚନ୍ଦ୍ରପୁର ବିଡିଓଙ୍କୁ ଯୋଗାଯୋଗ କରିବାରୁ ଯୋଗାଯୋଗ ହୋଇପାରିଲା ନାହିଁ। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓ ନ୍ୟୁଜ୍।